ପବିତ୍ର ଇଦ୍। ପ୍ରତିବର୍ଷ ଆମେ ବ୍ରହ୍ମବରଦାରେ ଇଦ୍ ପାଳନ କରିଥାଉ। ମୁସଲମାନ ଭାଇମାନଙ୍କର ବଡ଼ ପର୍ବ, ମାସେ କାଳ ସେମାନେ ପୂଜା କରିଥାନ୍ତି। ଆଜି ଆମେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ସବୁ ଇଦ୍ ପାଳନ କରୁଥିଲୁ। ତ ସମସ୍ତଙ୍କୁ ଆମର ଆହ୍ୱାନ, ସମସ୍ତଙ୍କୁ ଆମର ଗୋଟେ ମେସେଜ ଯେ ଆମେ ସମସ୍ତେ ଏଠି ଏକତ୍ରିତ, ହିନ୍ଦୁ ମୁସଲିମ ଶିଖ ଇସାଇ ସବ ଆମେ ଏକତ୍ରିତ ହେଇ ଆଜି ଇଦ୍ ପାଳନ।
ଆଜି ପ୍ରାର୍ଥନାରେ ଦ୍ୱିତୀୟରେ ଆମେ ଆମର ବିଶ୍ୱ ଭାଇ ଯେ ଅଛନ୍ତି, ଆମେ ଚାହୁଁଛୁ ଏ ବରୀ ନିର୍ବାଚନ ମଣ୍ଡଳୀରେ ଅନ୍ୟାୟ ଅତ୍ୟାଚାର ଚାଲି ରହିଛି, ସେଥିପାଇଁ ତାକୁ ଦୂର କରିବା ପାଇଁ ମୁଁ ପ୍ରାର୍ଥନା ଆଲ୍ଲାଙ୍କ ପାଖରେ ମୁଁ ପ୍ରାର୍ଥନା କଲି, ଭଗବାନ ଦୟାରୁ ଯଦି ଆମକୁ ବିଶ୍ୱ ଭାଇ ଆମର ଟିକେଟ୍ ପାଆନ୍ତି ଏଇ ବରୀରେ, ତାହେଲେ ଆମର ବରୀ ସୁନ୍ଦର ଭାବରେ କାମନା, ଆମର ଲୋକମାନେ ସୁନ୍ଦର ଭାବରେ କାମନା କରିବେ ଏବଂ ବରୀରେ ବିଶ୍ୱ ଭାଇ ଆସିଲେ ଆମର ନିଶ୍ଚୟ ବରୀର ଦୁଃଖ ଦୂର ହେବ, ସମସ୍ତଙ୍କର କଥା ନିଶ୍ଚୟ ବୁଝିବେ ଭାଇ।
ମୋ ନାଁ ଦେବାଶିଷ ଶତପଥୀ। ମୁଁ ଆପଣଙ୍କର ଏଠି ବ୍ରହ୍ମବରଦା ଥାନା ଅଞ୍ଚଳରେ IIC ଅଛି।
ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜି ଇଦ୍ ଉପଲକ୍ଷେ ଆମେ ଆଜି ସକାଳ 6ଟା ବେଳୁ ଦୁଇ ସେକ୍ସନ୍ ଆମର ପୋଲିସ ଫୋର୍ସଙ୍କ ସହିତ ଆମର ବ୍ରହ୍ମବରଦା ଥାନାର ମୁଁ ମୋ ସହିତ ମୋ ଟିମ୍ ସବୁ ଆସିକିରି ପେଟ୍ରୋଲିଂ କରୁଛୁ। ଆଉ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆମର ଚାଲିଛି, କିଛି ଏମିତି ନାହିଁ।
ଆଚ୍ଛା, ପ୍ରତ୍ୟେକ ବର୍ଷ ଗୋଟେ ଶାନ୍ତି କମିଟି ବସେ ଇଦ୍ ପୂର୍ବରୁ, ଏ ବର୍ଷ ଥାନାରେ ବସି ପଡ଼ିଲା ନାହିଁ, ଏ ବର୍ଷରେ କ'ଣ କହିବେ?
ନାଇଁ, ଶାନ୍ତି କମିଟି ମୁଁ ମୋର ଲୋକାଲ୍ ଏନକ୍ୱାରି କରିକି ଯେତିକି ବୁଝିଲି, ଆପଣଙ୍କର ଯେଉଁଥିପାଇଁ ଶାନ୍ତି କମିଟି ବସେ ପ୍ରତିବର୍ଷ, ସେଇ ଉପରେ ଷ୍ଟେପ୍ ନିଆ ହେଇଯାଇଛି। ଯେଉଁଟା ରାସ୍ତାକୁ ମାନେ କଭର୍ କରିକିରି ଯେଉଁମାନେ ସବୁ ଏଠି ତାଙ୍କର ପ୍ରେୟର ଆଗରୁ କରୁଥିଲେ, ସେଥିପାଇଁ ଶାନ୍ତି କମିଟି ବସେ। କିନ୍ତୁ ତାଙ୍କର ଯେଉଁ ମସଜିଦ୍ ପଛପଟେ ସେମାନେ ଯେହେତୁ ପ୍ରେୟର ମାନେ କଲେ, ରାସ୍ତାରେ କିଛି ସେମିତି ଅବଷ୍ଟ୍ରକ୍ସନ୍ ନାହିଁ କି ସେମିତି ଟ୍ରାଫିକ୍ ଫ୍ଲୋ କିଛି ବାଧାପ୍ରାପ୍ତ ହେଉନାହିଁ। ସେଥିପାଇଁ ମୁଁ ଲୋକାଲ୍ ଏନକ୍ୱାରି ଜାଣିବାକୁ ପାଇଲି ଯେ କିଛି ଅସୁବିଧା ନାହିଁ, ସେଥିପାଇଁ ଆଉ ଶାନ୍ତି କମିଟି
ଫିଲ୍ କଲୁ ଯେ ରାସ୍ତା ବହୁତ ବ୍ଲକ୍, ପାଞ୍ଚଟି ଦଳର ନେତାମାନେ ଆସିଥିଲେ, ରାସ୍ତା ବି ବହୁତ ବ୍ଲକ୍ ଥିଲା, ସାଧାରଣ ଜନତା ବି ବହୁତ ହଇରାଣ ହାରାସମେଣ୍ଟ ହେଇଛନ୍ତି।
ସେଠି ସେଠି ବି ମୁଁ ନିଜେ ଥିଲି। ସେମିତି ସେ ଯେଉଁ ଆମର ସବୁ ଆସିଥିଲେ ସବୁ ଆମର ଗଣମାଧ୍ୟମ ମାନେ ଲୋକପ୍ରତିନିଧି ମାନେ, ତାଙ୍କ ପାଖରେ ମୁଁ ବି ଥିଲି। ସେମିତି କିଛି ବ୍ଲକେଜ୍ ହେଇନାହିଁ। ଆମର ଥାନା ଗାଡ଼ି ବି ଥିଲା, ଆମେ ବି ଥିଲୁ, ସେମିତି କିଛି ହେଇନାହିଁ ବୋଲି ମୁଁ ଉଦ୍ୟମ କରୁଛି।
ଭାଇଚାରାର ପର୍ବ, ମୁସଲମାନ ଭାଇ ଭଉଣୀମାନେ ସେମାନେ ଆଜି ତାଙ୍କର ଯେଉଁ ରୋଜା ପାଳନ କରୁଥିଲେ ଦୀର୍ଘ ଏକ ମାସ ଧରି, ତାର ଆଜି ଅନ୍ତିମ ଦେଶ ପର୍ଯ୍ୟାୟ ଏବଂ ଅନ୍ତିମ ଦିନରେ ସେମାନେ ସମାଜର ମଙ୍ଗଳ ପାଇଁ ସମସ୍ତଙ୍କୁ ଦୁଆ କରୁଛନ୍ତି, ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନାରୁ କିଛି ଅଂଶ ମୋ କାଳେ ମୋ ଭାଗରେ ପଡ଼ିବ, ସେଥିପାଇଁ ମୁଁ ଦୌଡ଼ି ଆସି ତାଙ୍କ ପାଖକୁ ଏବଂ ଆଲ୍ଲାଙ୍କର ଆଶୀର୍ବାଦ ଭିକ୍ଷା କରିଛି ଏବଂ ସେମାନଙ୍କର ସୌହାର୍ଦ୍ଦ୍ୟ ଏବଂ ସହଯୋଗ କାମନା କରିଛି। ଏଇଟା ଗୋଟେ ଭାଇଚାରାର, ସାରା ଓଡ଼ିଶାରେ ବ୍ରହ୍ମବରଦା ପରିଚିତ, କାରଣ ସେଠି ମୁସଲମାନ ଏବଂ ହିନ୍ଦୁ ଭିତରେ କୌଣସି ତାରତମ୍ୟ ନଥାଏ। ସମସ୍ତେ ଗୋଟେ ଭାଇଚାରା ଭିତରେ ଏଠି ଜୀବନଯାପନ କରନ୍ତି। ଆଉ ସେଇ ଭାଇଚାରାର ବାର୍ତ୍ତାକୁ ଆଉ ଟିକେ ପରିଭାଷା ଆଉ ଟିକେ ବଦଳାଇବା ପାଇଁ ଏବଂ ସେମାନଙ୍କ ଭିତରେ ଭାଇଚାରାଟାକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ମୁଁ ଆସି ସେମାନଙ୍କ ସହିତ ଯୋଗ ଦେଇଛି।
ଇଦ୍ ମୁବାରକ ଜଣାଉଛି। ବିଶେଷ କରି ଆଜି ବ୍ରହ୍ମବରଦା ମହେଶ୍ୱରପୁର ପଞ୍ଚାୟତର ବଡ଼ ମସଜିଦ ଠାରେ ମୁଁ ଆସିକି ପହଞ୍ଚିଛି। ଏଠି 10,000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଆଜି ପ୍ରଭୁ ଆଲ୍ଲାଙ୍କୁ ସେମାନେ ପ୍ରେୟାର କରିଥିଲେ ଏକ ସଙ୍ଗରେ। ଗୋଟିଏ ମାସ ଧରି ସେମାନେ ଯେଉଁ ଓଷା ରଖିଥିଲେ, ଆଜି ସେ ଓଷାର ସମାପନ ହେଇଛି। ପ୍ରଭୁ ଆଲ୍ଲା ସେମାନଙ୍କର ଡାକ ଶୁଣିଛନ୍ତି। ଏଇ ବ୍ରହ୍ମବରଦା ମହେଶ୍ୱରପୁର ପଞ୍ଚାୟତ ହେଉଛି ଗୋଟେ ଭାଇଚାରାର ପଞ୍ଚାୟତ। ଏଠି ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ସାଙ୍ଗ ହେଇକି ସମସ୍ତ ପର୍ବ ପାଳନ କରିଥାନ୍ତି। ସେମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୋଇଥାଏ। ଏହି ଭାଇଚାରା ସବୁଦିନ ପାଇଁ ପ୍ରଭୁ ଆଲ୍ଲା ବଜାୟ ରଖନ୍ତୁ, ଏତିକି ମୁଁ ପ୍ରଭୁ ଆଲ୍ଲାଙ୍କ ନିକଟରେ କାମନା କରୁଛି।